ଡାକରାରେ All India Postal Employees Union Bhadrak branch ପକ୍ଷରୁ ମୁଖ୍ୟ ଡାକଘର ଫାଟକ ସମ୍ମୁଖରେ ଦୁଇଦିନିଆ ଗଣଧାରଣା ଆରମ୍ଭ ହୋଇଛି। ୟୁନିୟନର ସଭାପତି ଦାମୋଦର ମଣ୍ଡଳ, ସମ୍ପାଦକ ପଦ୍ମଲୋଚନ ପ୍ରଧାନ, ପୋଷ୍ଟମ୍ୟାନ ସଂଘର ସମ୍ପାଦକ ଅଭିଳାଷ ନାୟକ, ଭଦ୍ରକ ଶାଖାର ଏକ୍ସ ଡିଜିଏସ୍ ସେକ୍ରେଟାରୀ ବୁଦ୍ଧିରାମ ଦାସ ପ୍ରମୁଖ ଏଥିରେ ନେତୃତ୍ୱ ନେଇଥିଲେ। ଏହି ଅବସରରେ ଧାରଣାକାରୀମାନେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଡାକରାରେ ଏଥିରେ ସାମିଲ ହୋଇ ଘରୋଇକରଣ ବନ୍ଦ କରିବା, ଖାଲିଥିବା ପଦବୀ ପୂରଣ କରିବା, ପେନ୍ସନ୍ ଲାଗୁ କରିବା, 2018 ମସିହା ଧର୍ମଘଟରେ ସପ୍ତମ ବେତନ କମିଶନ ଯେଉଁ ରିପୋର୍ଟ ଦେଇଥିଲା ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ ବୋଲି ଗଣମାଧ୍ୟମ ସମ୍ମୁଖରେ ମତ ରଖିଥିଲେ। ମୁଖ୍ୟ ଦାବି ଥିଲା, ଡିଡିଏସ୍ ମାନଙ୍କୁ 5 ଲକ୍ଷ ଟଙ୍କା ଗ୍ରାଚୁଇଟି ଦେବା ସ୍ଥାନରେ 1.5 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ଗ୍ରେଡ୍ ପେ ନ ଦେବା ଫଳରେ ଅବସର ନେଉଥିବା ଅଧିକାରୀମାନଙ୍କୁ କୌଣସି ସୁବିଧା ମିଳିପାରୁନାହିଁ। ଏପରିକି ସେମାନେ କୌଣସି ପ୍ରକାର ସାମାଜିକ ସୁରକ୍ଷା ପାଇପାରୁନାହାନ୍ତି। ତେଣୁ ସେମାନଙ୍କର 23 ଦଫା ଦାବି ପୂରଣ ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକରୁ ବ୍ୟୁରୋ ଚିଫ୍ ପ୍ରମୋଦ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ମୁଁ Padmalochan Pradhan, divisional secretary, Bhadrak divisional branch.
କ'ଣ ପାଇଁ ଆଜି ଆପଣ ଯେଉଁ ଧାରଣା, 2 ଦିନ ଧାରଣା ବସିଛି?
ଆମର ଏଇଟା ଅଲ୍ ଇଣ୍ଡିଆ ଲେଭେଲରେ ଏଆଇପି ଗ୍ରୁପ୍ ସିର ଆହ୍ୱାନ କ୍ରମେ, ଟ୍ରେଡ୍ ୟୁନିୟନର ଆହ୍ୱାନ କ୍ରମେ ଆମର ବିଭିନ୍ନ ପ୍ରକାର ଦାବି, 23 ଦଫା ଦାବି ନେଇକି ଆଜି ଆମେ ଧର୍ମଘଟରେ ଉପସ୍ଥିତ ହେଇଛୁ।
ମୁଖ୍ୟ କ'ଣ କ'ଣ ଦାବି?
ମୁଖ୍ୟ ଦାବି ଆମର ଘରୋଇକରଣ ବନ୍ଦ କରିବା, ଆମକୁ ଓଲ୍ଡ ପେନସନ୍କୁ ଲାଗୁ କରାଇବା, ନୂଆ ପେନସନ୍ରେ ବନ୍ଦ କରାଇବା, ଆଉ ବାକି ନୂଆ ନୂତନ ପଦବୀ ଯେଉଁ ପୁରା ମାନେ ଯେଉଁଟାକି ଆମର ଅଛି ଖାଲି ଥିବା ପଦବୀ ଗୁଡ଼ାକ ପୂରଣ କରିବା, ଦରଦାମ ବୃଦ୍ଧି କଥା ଜାଣନ୍ତୁ ଆପଣଙ୍କର ମାନେ ହେଉଛି ଷ୍ଟାଫ୍ ଆକ୍ୟୁଟ୍ ଷ୍ଟାଫ୍ ସର୍ଟେଜରେ କାମ କରିବା ଭୀଷଣ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଷ୍ଟାଫ୍ ମାନେ, ତାକୁ କେମିତି ଦୂରକରଣ କରାଯିବ, ଏସବୁ ନେଇକି ଆମେ 23 ଦଫା ଦାବିରେ ଆମେ ଆଜି ଧର୍ମଘଟରେ ଉପସ୍ଥିତ।
28, 29 2 ଦିନ ଆପଣ ଯେଉଁ ଡିକ୍ଲେୟାର କରିଛନ୍ତି କରିବେ ବୋଲି, ଏଇଟା କରିବେ ନା ଆଜି?
ନାଇଁ, ଆମେ 2 ଦିନର ଡାକରା, ଆମର ସିଏଚ୍କ୍ୟୁର ଆହ୍ୱାନ କ୍ରମେ ଆମେ 2 ଦିନ ଧାରଣାରେ ଅଛୁ, ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛୁ। ଆମ ଡିମାଣ୍ଡ ଆମେ ଉପସ୍ଥାପନା କରିଛୁ, ସରକାରଙ୍କୁ ଜଣେଇଛୁ। ଆମେ ଆଶା କରୁଛୁ ସରକାର ନିଶ୍ଚିତ ଭାବରେ ଏହାର କିଛି ପଦକ୍ଷେପ ନେବେ।
ପରିଚୟ ଟିକେ ଦେବେ?
ମୁଁ Shri Buddhiram Das, ex GDS secretary, Bhadrak division.
ତ ଆଜିକାଲି ଯେଉଁ ଧାରଣାରେ ବସିଛନ୍ତି, ଡିମାଣ୍ଡ ବିଷୟରେ କ'ଣ କହିବେ?
ଆମର ଡିମାଣ୍ଡ ତ ଅନେକ ଅଛି, କିନ୍ତୁ ଆପଣଙ୍କୁ ଆମେ କେବଳ ଆମର ଯେଉଁଟା ମୂଳ ଡିମାଣ୍ଡ ସେଇ ବାବଦରେ ମୁଁ କିଛି କହିବା ପାଇଁ ଯାଉଛି ଯେ ଆମେ ଯେଉଁ 18 ମସିହାରେ ଯେଉଁ ଧର୍ମଘଟ କରିଥିଲୁ, ସପ୍ତମ ବେତନ କମିଶନ କମଳେଶ ଚନ୍ଦ୍ରା କମିଟି ରିପୋର୍ଟ ଯେଉଁଟା ଦେଇଥିଲା, ସେକୁ ବେସ୍ କରିକି ଆମେ ଯେଉଁ ଧର୍ମଘଟ କରିଥିଲୁ, ସେ ଧର୍ମଘଟର କମଳେଶ ଚନ୍ଦ୍ରା କମିଟି ରିପୋର୍ଟ ଯାହା ଦେଇଥିଲେ ସେ ଆଜି ପର୍ଯ୍ୟନ୍ତ ବି କାର୍ଯ୍ୟକାରୀ ହେଇନାହିଁ। ଆମର ତା ଭିତରେ ମୁଖ୍ୟ ଦାବି ଥିଲା କାରଣ ଜିଡିଏସ୍ ମାନଙ୍କୁ ଯେଉଁ 5,000 5 ଲକ୍ଷ ଟଙ୍କା ଗ୍ରାଚୁଇଟି ଦେବା, ଆଉ ତା ପରିବର୍ତ୍ତେ ସେ 1.5 ଲକ୍ଷ ଦେଇଛନ୍ତି, ଆଉ 3.5 ଲକ୍ଷ ଦେବା କଥା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ଯେଉଁ ଗ୍ରେଡ଼୍ ପେ 12 ବର୍ଷ, 24 ବର୍ଷ, 36 ବର୍ଷ ତିନିଟା ଗ୍ରେଡ଼୍ ପେ ହେବା କଥା, ଆଜି ପର୍ଯ୍ୟନ୍ତ ମଧ୍ୟ ହେଇନାହିଁ। ତେଣୁ ଆମର ଯେଉଁ କମିଶନ ବସାଇଲା ବେଳେ ସରକାର ଯେଉଁ କଥା କହୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଅଥଚ କମିଶନ ରିପୋର୍ଟକୁ ସେ କାର୍ଯ୍ୟକାରୀ କରୁନାହାନ୍ତି। ଆମେ ମଧ୍ୟ ଏଇ ଧର୍ମଟା ଏଇଥିପାଇଁ ସାମିଲ ହେଇଛୁ ଯେ ଆଜି ପର୍ଯ୍ୟନ୍ତ ଯେଉଁମାନେ ରିଟାୟାର୍ଡ଼ କରିଯାଇଛନ୍ତି ସେମାନେ କି ଦୁର୍ଦ୍ଦଶା ଭୋଗୁଛନ୍ତି, ସେ କଥା ମୁଁ ମଧ୍ୟ ଅଙ୍ଗେ ଅଙ୍ଗେ ଅନୁଭବ କରୁଛି। ଏଇଟା ଆମକୁ ଶୀଘ୍ର କାର୍ଯ୍ୟକାରୀ କରାଯାଉ। ଆଗାମୀ ଦିନର ଯେଉଁ ଭାଇମାନେ ମଧ୍ୟ ରିଟାୟାର୍ଡ଼ କରିବେ, ଠିକ୍ ମୋରି ଅବସ୍ଥା ମଧ୍ୟ ସେମାନେ ଭୋଗ କରିବେ। ଆଉ ଆମର ପେନ୍ସନ୍ ମଧ୍ୟ ନାହିଁ। ଆମର ମଧ୍ୟ ଦାବି ଅଛି ଯେ ରିଟାୟାର୍ଡ଼ ପରେ ଆମର କମ୍ ଦରମା ଥାଇକି କମ୍ ପେନ୍ସନ୍ ହେଲେ ମଧ୍ୟ ଆମର ହେବା ଦରକାର ନିହାତି, ନହେଲେ ଆମେ ସାମାଜିକ ସୁରକ୍ଷା ପାଇପାରୁନାହୁଁ। ଏଇ ମୁଖ୍ୟ ଦାବି ନେଇକି ଆମେ ଓହ୍ଲେଇଛୁ। ତା ସହିତ ଆମର ଯେଉଁ ଫେଡ଼େରେସନ୍ ଡାକରା ଦେଇଛି, ସେଇ ଡାକରାରେ ଆମେ 2 ଦିନ ଧରି ଆମେ ଧର୍ମଘଟରେ ସାମିଲ ହେବୁ ଏବଂ ଆମର ଆଦାୟ କରିବା ପାଇଁ ଆମେ ସରକାରଙ୍କ ଉପରେ ନୈତିକ ଚାପ ସୃଷ୍ଟି କରିବୁ। ସରକାର ଏ ଦାବି ଆମର ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ଆମେ ଇନଡେଫିନାଇଟ୍ ଷ୍ଟ୍ରାଇକ୍ ଭିତରକୁ ଆମେ ଯିବା ପାଇଁ ବାଧ୍ୟ ହେବୁ।